ଏଭଳି ଯିଏ କରିବ ତାକୁ ରାଜରାସ୍ତାରେ ଠିଆ କର। ଆଲପିନ ତତେଇକିରି 10 ଜଣଙ୍କୁ କହ ତା ଲିଙ୍ଗରେ ପିନିଂ କରିକି ତାକୁ ମାରନ୍ତୁ। ଆଜିକାଲି ଯାଉଛନ୍ତି ଜେଲ, ଲଢୁଛନ୍ତି, ଆସୁଛନ୍ତି ପୁଣି ଆଉ ସେ ସବୁ ନାହିଁ। ଡାଇରେକ୍ଟଲି ଭାଇ ତା ଲିଙ୍ଗ ଛେଦନ। ମୁଁ ସିଧା କହୁଛି, ଷ୍ଟ୍ରେଟ୍ ତା ଲିଙ୍ଗ ଛେଦନ କରାଯିବା କଥା। ଆକୁ ଦେଖିଲେ ଲୋକ ଡରିକି, ନହେଲେ ଆଲପିନ ଗେଞ୍ଜି ଗେଞ୍ଜି ତାକୁ ମୁଁ ମାନେ ସବୁଠୁ କଷ୍ଟ ଯମ ଦଣ୍ଡ ଦିଅନ୍ତି ବୋଲି କୁହାଯାଏ। ଗରମ ତେଲ ଫୁଟେଇକି ତାକୁ ଢାଳିବା କଥା। ତମ ମାନଙ୍କର ଇଚ୍ଛା ଅଛି ବୋଲି କଣ ରାସ୍ତା ଉପରେ ଯିଏ ଯିବ ତମେ ତାକୁ ଭିଡିକି ତାକୁ ଧର୍ଷଣ କରିବ? ପୁରୁଷର ଲିଙ୍ଗ ସହିତ ପୁରୁଷର ଲିଙ୍ଗ ଭଳିଆ ଦେଖାଯାଉଥିବା ଗୋଟେ ଲିଙ୍ଗ ସହ ବାହାରକୁ ସମାଜକୁ ମାନେ ସମାଜ ଚିତ୍ରିତ କରୁଥିବା ବ୍ୟକ୍ତି ବିଶେଷ ଥିଲି ମୁଁ।
ଦର୍ଶକ ବନ୍ଧୁ, କିନ୍ନର ମାନଙ୍କ ଲାଇଫ ଜର୍ଣ୍ଣି ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ବହୁତ ହାର୍ଡ ହେଇଥାଏ ତାଙ୍କ ଲାଇଫ ଜର୍ଣ୍ଣି। କାରଣ କେତେ ଜଣ ଲାଇଫରେ ଷ୍ଟ୍ରଗଲ କରିକି ନିଜ ହକ୍ର ଲଢେଇରେ ଆଗକୁ ବଢନ୍ତି ତ କେତେ ଜଣ ପଛ ଘୁଞ୍ଚା ଦେଇ ଦିଅନ୍ତି। ଏ ମଧ୍ୟରେ ଘରେ ଘରେ ପରିଚିତ ଆପଣ ସମସ୍ତେ ଜାଣିଛନ୍ତି ମୀରା ମାଙ୍କୁ, ଯିଏକି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ କରିଛନ୍ତି। ଆଉ ଯେତେବେଳେ ସିଏ ପୁଅ ରୂପରେ ଜନ୍ମ ନେଇଥିଲେ, ତାପରେ ଯେତେବେଳେ ସେ ଝିଅ ହେଲେ, ସେ ସବୁର ଜର୍ଣ୍ଣି ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସିଏ ସମ୍ପୂର୍ଣ୍ଣ ଭାବରେ ଜଣେ ନାରୀ। ମୀରା ମା ସମସ୍ତଙ୍କର ମା, ଓଡ଼ିଶାରେ ଘରେ ଘରେ ଅତି ପରିଚିତ। ତେବେ ବର୍ତ୍ତମାନ ଯୋଉ ଆମେ ଦେଖୁଛେ ସମାଜରେ ଏଭଳି ଭାବରେ ଘଟଣା ଘଟୁଛି, ସବୁବେଳେ ତ ନାରୀମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ ଏବଂ ନିର୍ଭୟା କେସ୍ କଥା ଯଦି ଆମେ କହିବା, ବର୍ତ୍ତମାନ ଯୋଉ କଲିକତାର ମହିଳା ଡାକ୍ତରଙ୍କ କଥା ଆମେ କହିବା, ଅଭୟା କେସ୍ ବୋଲି ତାକୁ ବର୍ତ୍ତମାନ ନାମ ଦିଆଯାଇଛି। ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଏନେଇ ମୀରା ମାଙ୍କର ମତ କଣ ରହିଛି, ଏ ବାବଦରେ ପଚାରି ବୁଝିବା। ମା, ପ୍ରଥମତଃ ରିଓ ନ୍ୟୁଜକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ ସମସ୍ତଙ୍କୁ।
ମା, କଣ କହିବେ, ଆପଣ ଯେତେବେଳେ ପୁଅ ହିଁ ଜନ୍ମ ହେଇଥିଲେ, ତାପରେ ବହୁତ ଷ୍ଟ୍ରଗଲରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆଜି ନାରୀ ଗୋଟେ ଭଲ କହିବାକୁ ଗଲେ ଜୀବନ ଶୈଳୀ ମଧ୍ୟ ବିତାଉଛନ୍ତି। କିନ୍ତୁ ବର୍ତ୍ତମାନ ଏସବୁ ଘଟଣା ଯେତେବେଳେ ଆପଣଙ୍କ ସାମ୍ନାକୁ ଆସୁଛି, ମନରେ ପ୍ରଶ୍ନ ଆସୁଛି କି ଯେ ନାଇଁ, ମୁଁ ପୁଅ ହେଇକି ଜନ୍ମ ଥିଲି, ମୁଁ ଯଦି ମୋ ମନର ଭାବନାଟାକୁ ଚାପି ଦେଇକି ମାରି ଦେଇକି ମୁଁ ଯଦି ସେ ପୁଅ ହେଇକି ରହିଥାନ୍ତି, ହୁଏତ ଆଜି ମତେ ବି ଡର ଲାଗିନଥାନ୍ତା। କିଏ ବି ମା ଆଜିକା ଦୁନିଆରେ ସେଫ୍ ନୁହେଁ। ଆମେ ଯଦି ଅଞ୍ଜନା ମିଶ୍ରଙ୍କ କଥା କହିବା, ସିଏ ଏତେ ବି ଫେମସ ହେଇକି ସେ ସମୟରେ ବହୁତ ବର୍ଷ ତଳେ ବି ସେ ଏମିତି ଗୋଟେ ଘଟଣା ଘଟିଥିଲା ଯେ ସେତେବେଳେ ବହୁତ ରାଜନେତା ମାନେ ନିଜ ଗାଦି ଛାଡିଥିଲେ। ତ ଲାଗୁଛି ମା, ଆପଣ କେତେ କଣ ସେଫ୍ ଅନୁଭବ କରୁଛନ୍ତି?
ମୁଁ ଧନ୍ୟବାଦ ଦେବି ଆରାଧନା, ଗୋଟେ ଏତେ ବଡ ସମ୍ବେଦନଶୀଳ କଥା ଯୋଉଟାକୁ ଆମେ ମାନେ ବେଶୀ ସମୟରେ ଚର୍ଚ୍ଚା କରେନି, କିନ୍ତୁ ସେଭଳି ଜିନିଷ କିଛି ଆସିଲେ ଆମେ ମାନେ ଭୟଭୀତ ହେଇଯାଉ, ଖାସ କରିକି ଯୋଉମାନେ ଗୋଟେ ଝିଅର ମା ବାପା, ତାଙ୍କ ପରିବାରର ସମାଜର ଚିନ୍ତାଧାରା ଗୋଟେ ଏତେ ମାନେ ସମାଜରେ ବଞ୍ଚୁଥିବା କିଛି ଲୋକଙ୍କର ଏଭଳି କଦର୍ଯ୍ୟ ଚିନ୍ତାଧାରା ଅଛି, କିନ୍ତୁ ତା ପାଇଁ ସ୍ୱତନ୍ତ୍ର ବହୁତ ଗୁଡେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, ଯୋଉଥିଲାଗି ସେତେ ଜିନିଷ ଆମ ଆଖି ଆଗକୁ ଆସୁନଥିଲା। ସମାଜରେ କେବଳ ମହିଳାମାନେ ନିର୍ଯାତିତ ହୁଅନ୍ତିନି, ପୁରୁଷମାନେ ମଧ୍ୟ ଏଠି ନିର୍ଯାତିତ ହୁଅନ୍ତି, ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟର ଲୋକମାନେ ମଧ୍ୟ ନିର୍ଯାତିତ ହୁଅନ୍ତି। କିନ୍ତୁ ଯେତେବେଳେ ଧର୍ଷଣର କଥା ଆସେ, ସେକ୍ସୁଆଲ ହାରାସମେଣ୍ଟର କଥା ଆସେ, କୋଉଠି ନା କୋଉଠି ଆମେ ଯଦି ଦେଖିବା ନିଶ୍ଚିତ ରୂପରେ ଗୋଟେ ଝିଅ ପିଲା କଥାଟାକୁ ଆମେ ଆଖି ଆଗକୁ ଆଣିବା। ଆଉ ଯାହାର କଥା ଆମେ ମାନେ ଯଦି ଭାରତ ବର୍ଷରେ ଆମେ ଚିନ୍ତା କରିବା, ତାହେଲେ ଏଠି ବିଗତ କିଛି ଦିନର ଯୋଉ ଗୁଡ଼ିଏ ଘଟଣା ଯାହା ସଦାସର୍ବଦା ଆମମାନଙ୍କୁ ମାନେ ଥରହର କରିଦିଏ, ଭୟଭୀତ କରେଇଦିଏ। ନିର୍ଭୟା କେସ୍ ହଉ, ହାଇଦ୍ରାବାଦ କେସ୍ ହଉ, ଛୋଟିଆ ଝିଅଟିଏ ଯୋଉ ଜମ୍ମୁ କାଶ୍ମୀରର ଛୋଟିଆ ଝିଅଟିର କଥା ହଉ, ଏଭଳି ବହୁତ କଥା ମଧ୍ୟ ଆମ ରାଜ୍ୟରେ ମଧ୍ୟ ଏଭଳି କେତେ ଗୁଡ଼ିଏ ମାନେ ବିଭତ୍ସ ଘଟଣା ଏଗୁଡ଼ା ହେଇଛି। ଗୋଟେ ସୁସ୍ଥ ସମାଜରେ ଏଭଳି କଥା ଘୋର ନିନ୍ଦନୀୟ ନିଶ୍ଚିତ ରୂପରେ। ମୁଁ ପର୍ସନାଲି କହିବି କି ଗୋଟେ ପୁରୁଷର ଲିଙ୍ଗ ସହିତ ପୁରୁଷର ଲିଙ୍ଗ ଭଳିଆ ଦେଖାଯାଉଥିବା ଗୋଟେ ଲିଙ୍ଗ ସହ ବାହାରକୁ ସମାଜକୁ ମାନେ ସମାଜ ଚିତ୍ରିତ କରୁଥିବା ବ୍ୟକ୍ତି ବିଶେଷ ଥିଲି ମୁଁ। ନାରୀତ୍ୱ ମତେ ମୋ ସାଇକୋଲୋଜିକାଲି, ମୋ ମେଣ୍ଟାଲି, ଏଭ୍ରିଥିଙ୍ଗ ପ୍ରତ୍ୟେକ ଜାଗାରେ ମୁଁ ଫିଲ୍ କରୁଥିଲି ମହିଳା ବୋଲି, ଯୋଉଥିଲାଗି ଆଜି ବି ବହୁତ ଲୋକ ମତେ କୁହନ୍ତି, ତୁ ମାୟାଧର ପରିଡା, ତୁ କୋଉଦିନ ବାହା ହେଇଥିଲୁ, ତୁ ଡୁପ୍ଲିକେଟ, ତୁ ଓରିଜିନାଲ। କିନ୍ତୁ ତାପରେ ବି ମୁଁ ମୋର ନାରୀତ୍ୱକୁ ଭଲ ପାଇବା, ନିଜର ନାରୀତ୍ୱକୁ ମୁଁ ଭୁଲି ପାରିନି। ସମାଜରେ ନିନ୍ଦିତ ହେଇଛି, କିନ୍ତୁ ତାପରେ ବି ମୁଁ ଆକୁ ଛାଡି ପାରିନି, କାହିଁକି ନା ନାରୀତ୍ୱ ଭିତରେ ଯୋଉ ଜିନିଷଟା ଥାଏ ସେଟା ଆଉ କୌଣସି ଜାଗାରେ ନାହିଁ। ଏଇଟା ମୁଁ କହିପାରିବି। ଗୋଟେ ପୁରୁଷ ଆଉ ଗୋଟେ ମହିଳା ଭିତରେ ଯଦି ପାର୍ଥକ୍ୟ ଦେଖାଯାଏ, ଯଦି ତୁଳନାତ୍ମକ ଭାବରେ ହିସାବ କରାଯାଏ, ତାହେଲେ ଗୋଟେ ନାରୀ ଆମେ କେହି ତୁଳନା କରିପାରିବାନି। ସମାଜରେ ଆମ ଯେବେଠୁ ଆମର ମନେ ଅଛି, ସୃଷ୍ଟି କଥା ଯଦି କହିବା ତ ଯେବେଠୁ ଆମର ମନେ ଅଛି ସେବେଠୁ ପୁରାଣ ତିଆରି ହେଇଛି। ପ୍ରତ୍ୟେକ ପୁରାଣରେ ନାରୀକୁ ଗୋଟେ ବହୁତ ଅଲଗା ନଜରିଆରେ ରଖାଯାଇଛି। କେତେବେଳେ ମା ଦୁର୍ଗା ରୂପରେ ପୂଜା କରିଛେ ଆମେ, କିନ୍ତୁ ଆଜିକା ସମାଜର କଥା ଭାବିଲା ବେଳକୁ ଆମେ 4 ବର୍ଷର ଝିଅ ସହିତ ଦୁଷ୍କର୍ମ, ସେ କଥା ଭାବିଲା ବେଳକୁ ଦେହ କଣ ହେଇଯାଉଛି। ତ ଇଏ ସବୁ ବିଲକୁଲ ନୁହେଁ। ମୁଁ ମୋ କଥା କହିବି କି ମୁଁ ତ କେବେ ଡରିନି ସେ କଥା ପାଇଁ, କାହିଁକିନା ମୁଁ ଜବାବ ଦେଇପାରିବି। ମୁଁ ସେଭଳି କିଏ ଚିନ୍ତାଧାରାର ବ୍ୟକ୍ତି ବିଶେଷ ମୋ ସାମ୍ନାକୁ ଆସିଲେ କି ମୁଁ ଜାଣିଲେ ମୁଁ ତାକୁ କଣ କରିବି ସେ କଥା ମୁଁ ନିଜେ ଜାଣିଛି। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଭଳି ବାର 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 ଏ କଥା ହଉଛି। ନିର୍ଭୟା କେସରେ ଆମେ ଦେଖିଲେ ପଲିସି ଚେଞ୍ଜ ହେଲା, ନୂଆ ଆଇନ ତିଆରି ହେଲା, ନୂଆ ଆକ୍ଟ ଲାଗିଲା, ତାପରେ ମଧ୍ୟ ଇଏ ଯଦି କମୁନି, ମୁଁ କିଛି ଦିନ ତଳେ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ମୁଁ ଜଣାଇଥିଲି, ଯୋଉ ବ୍ୟକ୍ତି ବିଶେଷ ଏଭଳି ମାନସିକତାର ସହ ବଞ୍ଚୁଛନ୍ତି, ତୁରନ୍ତ ଏ ବିଷୟରେ ଯଦି ଏଭଳି କିଛି ଆସୁଛି ଘଟଣା ଆମ ସାମ୍ନାକୁ, ପ୍ରପର ଇନଭେଷ୍ଟିଗେସନ କରି ଦୋଷୀ ସାବ୍ୟସ୍ତ ହେଲା ପରେ ତାକୁ ସର୍ବସାଧାରଣରେ ଲାଇଭରେ ଟେଲିକାଷ୍ଟ କରିକି ତାକୁ ଏଭଳି କରିବା କଥା, ଯେମିତି ଗୋଟେ ମା ଜନ୍ମ ହେଲା ବେଳକୁ ତା ପିଲାମାନଙ୍କୁ କହିବ, ସେ ପୁଅ ଛୁଆକୁ କି ଏଭଳି ଜିନିଷ ଅଛି ସୋସାଇଟିରେ, ନାରୀ ବା ମହିଳା ବା ଝିଅଟିକୁ ନେଇକି ଏଭଳି କଥା ଯିଏ ଚିନ୍ତା କରେ, ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ତା ପାଇଁ ଏଇଭଳି ଦଣ୍ଡ ପ୍ରାଧାନ୍ୟ ଅଛି। ତ ଅଟୋମେଟିକ ଲୋକମାନେ ଡରିବେ। ସେ ଆଜିକାଲି ଯାଉଛନ୍ତି ଜେଲ, ଲଢୁଛନ୍ତି, ଆସୁଛନ୍ତି ପୁଣି ଆଉ ସେ ସବୁ ନାହିଁ। ଡାଇରେକ୍ଟଲି ଭାଇ ତା ଲିଙ୍ଗ ଛେଦନ, ମୁଁ ସିଧା କହୁଛି, ଷ୍ଟ୍ରେଟ୍ ତା ଲିଙ୍ଗ ଛେଦନ କରାଯିବା କଥା। ଆକୁ ଦେଖିଲେ ଲୋକ ଡରିକି, ନହେଲେ ଆଲପିନ ଗେଞ୍ଜି ଗେଞ୍ଜି ତାକୁ ମୁଁ ମାନେ ସବୁଠୁ କଷ୍ଟ, ଆମେ ପଢିଛୁ, ଯୋଉ ପୁରାଣ ପଢିଛେ, ଯୋଉ ପୁରାଣରେ ଯମ ଦଣ୍ଡ ଦିଅନ୍ତି ବୋଲି କୁହାଯାଏ, ଗରମ ତେଲ ଫୁଟେଇକି ତାକୁ ଢାଳିବା କଥା ଯଦି
ଭାରତ ଛାଡିକି ଅନ୍ୟ ବି ଏମିତି ଅନେକ ଦେଶ ଅଛି, ଫରେନ କଣ୍ଟ୍ରି ମାନଙ୍କରେ ମଧ୍ୟ ବହୁତ କଠୋରରୁ କଠୋର।
ହଉଛି, ରୁମ ଟାଙ୍କୁଳି ଯାଉଛି। ଏଭଳି କରିବ ସିଏ କିଏ ବି ହଉ ଭାଇ, ସିଏ କଣ କରୁଥିଲା? 36 ଆୱାର ସେ ମାଟି ଝିଅଟି ପୂଜା କରୁଥିଲା, ଲୋକମାନଙ୍କର ସେବା କରୁଥିଲା, ସିଏ ରେଷ୍ଟ ନଉଥିଲା, କୋଉଠି ଯାଇକି ନାଚୁ ନଥିଲା। ଆ ପରେ ପୁଣି ଗୋଟେ ବନ୍ଦ କୋଠରୀ ଭିତରେ ହସ୍ପିଟାଲ ଭଳିଆ ଜାଗାରେ ଏମିତି ହବ, ତାପରେ ପୁଣି ତର୍ଜମା ଚାଲିଛି। What is this? ଏତେ ଦିନ ଟାଇମ କାହିଁ ଲାଗିଛି?
ଆପଣ ମା ସମାଜ ସେବୀ ହିସାବରେ ବହୁତ ବର୍ଗର ଲୋକଙ୍କ ସହିତ ମିଶିଛନ୍ତି, ବହୁତ ଲୋକଙ୍କ ସହିତ ବି ଆପଣଙ୍କର ବସା ଉଠା ଅଛି। ମା, ଗୋଟେ କଥା ମୁଁ ପଚାରୁଛି, ବେଶ୍ୟାଳୟ ମଧ୍ୟ ଖୋଲିଛି, ଗୋଟେ କଥା କହୁଛି, ବେଶ୍ୟାଳୟ ଖୋଲିଛି, ଆପଣଙ୍କ ଶାରୀରିକ ସୁଖ ଯଦି ଦରକାର, ବହୁତ ଗଣମାଧ୍ୟମରେ ବେଶ୍ୟା ମାନେ ବି ଦେହ ବ୍ୟବସାୟୀ ଯୋଉମାନେ କରୁଛନ୍ତି, ଦେହ ବ୍ୟବସାୟୀ ଯୋଉମାନେ କରୁଛନ୍ତି, ସେମାନେ ସେ ନିଜେ କହୁଛନ୍ତି ଯେ ଆମ ପାଖକୁ ଆସନ୍ତୁ, ଆମେ ତ ସେଥିପାଇଁ ଖୋଲିଛୁ ବେଶ୍ୟାଳୟ, ଆପଣମାନେ ଆମ ପାଖକୁ ଆଇଲେ ସାଧାରଣ ମହିଳାମାନେ ବର୍ତ୍ତିଯିବେ ଏଭଳି ବଳାତ୍କାର ଏଭଳି ଜିନିଷରୁ। ସେମାନେ ଯଦି ତାଙ୍କ ଶାରୀରିକ ସୁଖ ଦରକାର ପଡୁଛି, ସେମାନେ ସେଠିକି ଯାଉନାହାନ୍ତି।
ଭାଇ, ଇଏ ମାରେ ମୁଁ ଗୋଟେ କଥା କହିବି କି ମୁଁ ଜଣେ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର। ମୁଁ ଷ୍ଟେଟରେ, ନ୍ୟାସନାଲି, ଇଣ୍ଟରନ୍ୟାସନାଲରେ ବହୁତ ଗୁଡେ ଇସ୍ୟୁ ଉପରେ International Human Right Council, National Council ବହୁତ ଗୁଡେ କେସ୍ ମଧ୍ୟ କରିଛି। ବହୁତ ଗୁଡେ କେସ୍ ଭିତରେ ବି ମୁଁ ଇନଭଲଭ ଅଛି, ଯୋଉ କେସ୍ ଗୁଡାକୁ ଲେଖିକି ଦେଇଥିଲି। ମୁଁ ଏଠି ତ ମୁଁ ଏକଥା କହିବିନି ଯେ ତାର ପ୍ଲେଜର କଥା। ମୁଁ ସଦା ମୁଁ ଟ୍ରାନ୍ସଜେଣ୍ଡର ମାନଙ୍କ ଅଧିକାର ପାଇଁ ଲଢିଛି, ମୁଁ ମୋ ନିଜ ଅଧିକାର ପାଇଁ ଲଢିଛି। ମୁଁ IPC 377 ଯୋଉଟା ହୋମୋସେକ୍ସୁଆଲିଟି କୁହାଯାଉଥିଲା, ତାକୁ ନେଇକି ମୁଁ ଯୁକ୍ତି କରିଛି କି if I am a adults, ମୋ ପାର୍ଟନର ସହିତ ମୁଁ ସହମତି ଭିତ୍ତିକ ମୋ ବନ୍ଦ କୋଠରୀ ଭିତରେ କୋଉ ପ୍ରକାର ଯୌନ ସମ୍ପର୍କ ରଖୁଛୁ ଆମେ, ସେଥିରେ କେହି ମୁଣ୍ଡ ଖେଳିବା କଥା ନୁହଁ। ଏକଥା ମଧ୍ୟ କହିଛି। ଏଠି ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି। ସ୍ୱାଧୀନତାର ମାନେ କଣ? ଜଣେ ଶୋଇଛି 36 ଆୱାର ଡ୍ୟୁଟି କରିକି, ସିଏ ଡ୍ୟୁଟି କରୁ ନ କରୁ, କିଏ ବି ଜଣେ ବିନା ସହମତିରେ ତା ସହିତ ଧର୍ଷଣ ଭଳି ଜଘନ୍ୟ ଅପରାଧ କରିବା ପାଇଁ ଚିନ୍ତା କିଏ କରିବ? ମୁଁ କହିପାରିବିନି ଯେ କୋଉ ସେକ୍ସ ୱାର୍କ ମାନେ ତ ମୋର ଡିଜାୟାର୍ଡ ଅଛି ମାନେ କଣ ମୁଁ ଯିବି ଜୋର, ମୁଁ ସେ କଥା କାହାକୁ ଇଏ କରିପାରିବି ନାହିଁ। ମୁଁ କହିବି ତମ ମାନଙ୍କର ଇଚ୍ଛା ଅଛି ବୋଲି କଣ ରାସ୍ତା ଉପରେ ଯିଏ ଯିବ ତମେ ତାକୁ ଭିଡିକି ତାକୁ ଧର୍ଷଣ କରିବ? What is this? ଇଏ ହେଇପାରିବନି। ଏଭଳି ଜଣ କୌଣସି ବ୍ୟକ୍ତି ବିଶେଷ ଯଦି କରିବ, ମୁଁ ତ ମାନେ ମୋ ବ୍ଲଡ ପ୍ରେସର ବାହାରି ପଡୁଛି ମୋ ପ୍ରେସର ମାନେ ଏତେ ମାନେ ଭାବିଲେ ଦେହ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି କି ଗୋଟେ ଝିଅଟେ ତମେ କୋଉ ହିସାବରେ, ତମେ ତ ଗୋଟେ ମା ପାଖରୁ ଜନ୍ମ ହେଇକି ଆସିଛ ନା।
ଏଭଳି ଥରହର
ତମ ଘରେ ଯଦି କୌଣସି ଭଉଣୀ କି ଆଉ କୌଣସି ମହିଳା ନାହାନ୍ତି, ପାଖ ପଡୋଶୀ ବନ୍ଧୁ ବାନ୍ଧବ ପିଲାଦିନୁ ତ ମହିଳା ମାନଙ୍କ ଝିଅ ମାନଙ୍କ ସହିତ ତ ସଂସ୍ପର୍ଶରେ ଆସିଥିବ, କେମିତି ଭାବି ପାରିବ ଏମିତି କଥା?
କଣ ଖୁସି ମିଳେ ମା ସେମାନଙ୍କୁ ଜଣକୁ
ସେମାନେ ସେମାନଙ୍କର ଖୁସି ଏ ନୁହେଁ, ସେମାନେ ସେମାନେ ଗୋଟେ ଅସୁର, ସେମାନେ ଗୋଟେ ବ୍ଲଡି ସାଡିଷ୍ଟ, ସେମାନଙ୍କର କିଛି ନାହିଁ। ଆଉ ସେମାନଙ୍କୁ ବନ୍ଦ କରିବା ପାଇଁ ହେଲେ ସମାଜରେ ଗୋଟେ ଭୟ ଆଣିବା କଥା, that too through the law। ସେମିତି ନୁହେଁ, ଲ ମାଧ୍ୟମରେ କି ଏଭଳି ଯିଏ କରିବ ତାକୁ ରାଜରାସ୍ତାରେ ଠିଆ କର, ଆଲପିନ ତତେଇକିରି 10 ଜଣଙ୍କୁ କହ ତା ଲିଙ୍ଗରେ ପିନିଂ କରିକି ତାକୁ ମାରନ୍ତୁ, ତାକୁ କାଟନ୍ତୁ, ଛିନବିନ କରନ୍ତୁ। କି ହ୍ୟୁମାନ ରାଇଟ୍ସ ମ ସେ? ସେତେବେଳେ କଣ ହେଇଥିବ ସେ ଝିଅଟି?
ଯେତିକି କଷ୍ଟ ସିଏ
ମାନେ ଆମେ କହିବା ସିଏ ସେମିତି କରିଥିଲା ବୋଲି ମୁଁ ଏମିତି କରିବିନି, ନା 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 ନା, ମୁଁ ବି ମାନବ ଅଧିକାର କର୍ମୀ, ମତେ ବି ମାନବ ଅଧିକାରର କେୟାର ପାଇଁ ମୁଁ ଲଢୁଛି। ଯୋଉ ଜାଗାରେ ଏଭଳି ସିଏ ଯିଏ ମରିଗଲା, ତା ମା ବାପା ପରିବାର, ସିଏ ତାର ସ୍ୱପ୍ନ କୋଉଠି? ସେମିତି ନୁହେଁ, ସେମିତି ହେଇପାରିବନି। ରେପକୁ କ୍ଷମା ନାହିଁ, ଧର୍ଷଣକୁ ବିଲକୁଲ କ୍ଷମା ନାହିଁ। ସବୁଠୁ ଜଘନ୍ୟ ଅପରାଧ। ସହମତି ଭିତ୍ତିକ ଯୌନ ସମ୍ପର୍କ ଗୋଟେ ଅଲଗା କଥା।
ଦର୍ଶକ ବନ୍ଧୁ, ତେବେ ମାଙ୍କ ସହିତ ତ ପୁରା କହିବାକୁ ଗଲେ ପୁରା ଉପର ଲେଭେଲରେ ଆଲୋଚନା ହେଲା। ମା ପୁରା ତାଙ୍କ ମନର କଥା କହିଲେ, ସାଧାରଣ ଲୋକମାନଙ୍କ ମନର ଯୋଉ କଥା ସବୁ ଅଛି। ମା, ନିହାତି ଭାବରେ ଆଲୋଚନାରେ ଆପଣ ଯୋଉ ଯୋଉ କଥା ସବୁ ଟଚ୍ କଲେ, ଆପଣ ଯୋଉ ଯୋଉ ପଏଣ୍ଟକୁ ସବୁ ରେଜ୍ କଲେ, ସାଧାରଣ ଲୋକମାନଙ୍କ ମନରେ ମଧ୍ୟ ଏ କଥା ଅଛି। ବହୁତ ଲୋକ ହୁଏତ କମେଣ୍ଟ ସେକ୍ସନରେ ଆସି ନେଗେଟିଭ କଥା ଲେଖୁଛନ୍ତି, କିନ୍ତୁ କେବେ ସତରେ ଭାବିଲେ ଦର୍ଶକ ବନ୍ଧୁ, ଆଖି ବନ୍ଦ କରି ସେଇ କ୍ଷଣକୁ ଯେତେବେଳେ ମହିଳା ଡାକ୍ତରଙ୍କ ସହିତ ସେ ଘଟଣାଟି ଘଟିଥିବ, କେତେ କଷ୍ଟ ହେଇଥିବ ତାଙ୍କୁ, କେତେ ଯନ୍ତ୍ରଣା ହେଇଥିବ ତାଙ୍କୁ, ତାପରେ ଶେଷରେ ଲଢି ଲଢି ସିଏ ମଧ୍ୟ ଜୀବନ ତ୍ୟାଗ କରିଥିଲେ। ଦର୍ଶକ ବନ୍ଧୁ, ତେବେ ଏ ଆଲୋଚନାରୁ ଆପଣଙ୍କର କଣ ମତାମତ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନିୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।